अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି ହେଇପାରିବନି ଅଭି। ମୁଁ ଦେବଯାନୀକୁ ଆମ ଘରକୁ ଆସିବା ପାଇଁ କହିସାରିଛି, ଆଉ ସେ ଆଜିଠୁ ଆମ ଘରେ ରହିବା ପାଇଁ ଆସୁଛି।
ବୁଝିଗଲି ମା, ତମେ ଏସବୁ ଏଇଥିପାଇଁ କରୁଛ ନା, କାରଣ ତମକୁ ଲାଗୁଛି ବାବା ସେବେ ଯେଉଁ ଡିସିସନ୍ ନେଇଥିଲେ ସେ ଡିସିସନ୍ ତାଙ୍କର ଭୁଲ ଥିଲା।
ଅଭି,
ମା, ଏ ଯେ ଆପଣମାନେ ଏସବୁ ବିଷୟରେ ପରେ ଡିସ୍କସନ୍ କରିବେ। ଏବେ ବସିକି ଆପଣମାନେ ଟିକେ ବ୍ରେକଫାଷ୍ଟ କରିନିଅନ୍ତୁ।
ମା, ତମେ ବାବାଙ୍କ ଭୁଲକୁ ସୁଧାରିବାରେ ଲାଗିଛ, ଆଉ ସେଇଥିପାଇଁ ତମେ ଦେବଯାନୀ ଭାଉଜଙ୍କୁ ଏଠିକି ଆସିବା ପାଇଁ କହିଛ।
ହଁ, ସେଇଟା ହିଁ କାରଣ।
ମା, ତମେ ଭାବୁଛ ବାବାଙ୍କର ସେ ଡିସିସନ୍ ଭୁଲ ଥିଲା, ବଟ୍ ମୋତେ ଲାଗୁଛି ବାବାଙ୍କର ସେ ଡିସିସନ୍ ଏକଦମ ଠିକ୍ ଥିଲା। ମା, ବିଜନେସ୍ ଇମୋସନରେ ହୁଏନି। ମା, ବିଜନେସ୍ ଇମୋସନକୁ ନେଇ କରାଯାଏନି। ଆଉ ତମକୁ ଯଦି ତମ ପଶ୍ଚାତାପରୁ ବାହାରକୁ ବାହାରିବାର ଅଛି, ତାହେଲେ ତମକୁ ବି ଏ କଥା ମାନିବା ପାଇଁ ପଡ଼ିବ। I am ସରି ମା, ଦେବଯାନୀ ଭାଉଜ ଆମ ସାଙ୍ଗରେ ଏଠି ଆମ ଘରେ ରହିପାରିବେନି। ଯଦି ତମେ ମନା କରିପାରିବନି, ତାହେଲେ ମୁଁ ମନା କରିଦେଉଛି।
ରହ ଅଭି, ତୁ ଜାଣିଛୁ ଅଭି, ତୋ ବାବାଙ୍କ ଶେଷ ସମୟରେ ତାଙ୍କ ମନରେ କି ଦୁଃଖ ଥିଲା? ତାଙ୍କ ମନରେ ଏଇ ଦୁଃଖ ଥିଲା ଯେ ତାଙ୍କ ନିଷ୍ପତ୍ତି ପାଇଁ ସୁରଜ ଆଉ ଦେବଯାନୀ ତାଙ୍କ ଉପରେ ଅଭିମାନ କରି ଘର ଛାଡ଼ିକି ଚାଲିଗଲେ। ତୋ ବାପା ଚାହୁଁଥିଲେ ସୁରଜ ଆଉ ଦେବଯାନୀ ପୁଣି ଥରେ ଘରକୁ ଫେରି ଆସନ୍ତୁ। ଦେଖିବାକୁ ଗଲେ ବୋଧହୁଏ ଏଇଟା ହିଁ ତାଙ୍କର ଶେଷ ଇଚ୍ଛା ଥିଲା।
ଯାହାଙ୍କ ସାଙ୍ଗରେ ଏ ଯେ ବିଜନେସ୍ ଡିଲ୍ ବି କରିବାକୁ ଚାହାନ୍ତିନି, ଏବେ ସେଇ ମଣିଷଙ୍କ ସାଙ୍ଗରେ ତାଙ୍କୁ ଗୋଟେ ଛାତ ତଳେ ରହିବାକୁ ପଡ଼ିବ।
ଆରେ ବାह, ଦେବଯାନୀ ମା କି ଖେଳ ଖେଳିଲେ! ଜେଜେମାଙ୍କ ଇମୋସନକୁ ନିଜ କଣ୍ଟ୍ରୋଲକୁ ନେଇଯାଇଛନ୍ତି। ବାସ୍ ଥରେ ଖାଲି ତାଙ୍କର ଏ ଘରେ ଗୃହ ପ୍ରବେଶ ହେଇଯାଉ, ତାପରେ ଅସଲ ଖେଳ ଆରମ୍ଭ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।